ଜୟ ଜଗନ୍ନାଥ। ମୁଁ ସୁଭାଶିଷ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଏଭଳି ଏକ ଘଟଣା, ଯାହା ସାରା ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିପାରେ, ଲୋକ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ମନରେ ଏକ ଆଲୋଡ଼ନ ସୃଷ୍ଟି କରିପାରେ, ଓଡ଼ିଶାବାସୀଙ୍କ ମନରେ ବି ଆଲୋଡ଼ନ ସୃଷ୍ଟି କରିପାରେ। ସମସ୍ତେ ଜାଣିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ଗଜଲକ୍ଷ୍ମୀ ପୂଜା ହେଉଛି, ବହୁତ ଧୁମଧାମରେ ପାଳନ ହୁଏ ଏବଂ ତା ଲାଗି ଶାନ୍ତି ବୈଠକ ବସେ। କେମିତି ପ୍ରସେସନ୍ ହେବ, କେତେବେଳେ ଭସାଣି ହେବ, କିଏ କେଉଁଠି ଡ୍ୟୁଟି କରିବେ, କ'ଣ କରିବେ, ତା ଲାଗି ଏସ୍ପି ମହୋଦୟ ତାଙ୍କର ସିଷ୍ଟମ୍ ସବୁ ବିଭିନ୍ନ ପର୍ଯ୍ୟାୟରେ କରିକିରି ସବୁ ସାରିଛନ୍ତି। ଏଠି କଥା ଉଠୁଛି, ଯେତେବେଳେ ଏସ୍ପି ମହୋଦୟ ଡ୍ୟୁଟି ବାଣ୍ଟୁଛନ୍ତି ଏବଂ ଏ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ ବା ପୋଲିସର ଉପସ୍ଥିତିକି ଜନସାଧାରଣମାନେ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ କରିବା ଦରକାର ଏବଂ ପୋଲିସ ତା'ର ସେବା ସୁରକ୍ଷା ଯୋଗାଇ ଦେବା ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଏହା ଏକ ବଢ଼ିଆ କଥା, ଏସ୍ପିଙ୍କୁ ମଧ୍ୟ ଧନ୍ୟବାଦ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଚାନ୍ଦୋଳ ଫାଣ୍ଡିରେ, କେନ୍ଦ୍ରାପଡ଼ାର ସଦର ଉପରେ ଯେଉଁଟା ଉପସ୍ଥିତ ଚାନ୍ଦୋଳ ଫାଣ୍ଡିରେ ଗାଡ଼ିଟିଏ ନାହିଁ, ଯେଉଁଠିକି ଷ୍ଟାଫ୍ ମାନେ ଚାଲିକି ଯାଉଛନ୍ତି ଡ୍ୟୁଟି କରିବା ପାଇଁ। ଆଜିକି 8 ଦିନ ଉପରେ ହେଇଯିବ, କେନ୍ଦ୍ରାପଡ଼ା ଚାନ୍ଦୋଳ ଫାଣ୍ଡିରେ ଗୋଟେ ଗାଡ଼ି ନାହିଁ, ଯେଉଁଠିକି ତାଙ୍କର ଅଧିକାରୀମାନେ ବା ତାଙ୍କର ଷ୍ଟାଫ୍ ମାନେ, ଥାନା ଫାଣ୍ଡି ଅଧିକାରୀମାନେ ବା ଥାନାର ଷ୍ଟାଫ୍ ମାନେ ଚାଲି ଚାଲିକି ଯାଉଛନ୍ତି ଡ୍ୟୁଟି କରିବା ପାଇଁ। ଏଇଟା ଗୋଟେ କି ଭଳିଆ ମାନେ ଆପଣଙ୍କର ସୁରକ୍ଷା ବ୍ୟବସ୍ଥାରେ ରହୁଛି, ଏସ୍ପି ମହୋଦୟ ଟିକେ ଜିଲ୍ଲାବାସୀଙ୍କୁ ସ୍ପଷ୍ଟ କରିବେ। ଏବଂ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ସଚିବ ଆସୁଛନ୍ତି, ହେଲିକପ୍ଟରରେ ମାନେ ବୁଲୁଛନ୍ତି, ଯେତେବେଳେ ଗୋଟେ ସାଧାରଣତଃ ମାନେ ତହସିଲଦାର ବିଡ଼ିଓଙ୍କ ଭିତରେ ସ୍କର୍ପିଓ ଗାଡ଼ି ଚଢ଼ୁଛନ୍ତି, ସେଥିପାଇଁ ସରକାର ପଇସା ଦେଉଛନ୍ତି ଏବଂ ତାକୁ ବି ନେଇକରି ବିବାଦ ଖଡ଼ା ହେଇଥିଲା ବେଳେ, ମାନେ ଯେଉଁ ଜାଗାରେ ଗୋଟେ ଟାଟା ସୁମୋ ବା ବୋଲେରୋ ଗାଡ଼ି ବ୍ୟବହାର କରିବା ଜାଗାରେ ସେଠି ସ୍କର୍ପିଓ ଗାଡ଼ି ଚଲାଉଛନ୍ତି। କିନ୍ତୁ ବର୍ତ୍ତମାନ ଆଜିକି 8 ଦିନ ହେଇଗଲା, ଯେଉଁଟାକି ପୂଜା ପର୍ବାଣୀର ସମୟ ଏବଂ ଅପରାଧୀମାନଙ୍କୁ ଯଦି ନିୟନ୍ତ୍ରଣକୁ ନିଆଯାଏ, ଦେଖିବେ ଯଦି ସେ ଚାନ୍ଦୋଳ ଫାଣ୍ଡିରେ ଯିଏ ଅଧିକାରୀ ଅଛନ୍ତି ବା ଷ୍ଟାଫ୍ ମାନେ ଅଛନ୍ତି, ଯିଏ ବି ଅଛନ୍ତି, ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ପୂର୍ବରୁ ଏବଂ ଆଜି ବି ବଡ଼ ଦୁଃଖର ସହିତ କହିବାକୁ ବାଧ୍ୟ ହେଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପି ଯିଏ ଅଛନ୍ତି, ସେ କ'ଣ ଭାବୁଛନ୍ତି ନିଜକୁ, ମୁଁ କିଛି ବୁଝିପାରୁନାହିଁ। ତେଣୁ ଏଠି ଯିଏ ଜନସାଧାରଣ ରହିଲେ, ସେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ବିଜୁ ଜନତା ଦଳ ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଆମ୍ ଆଦମୀ ପାର୍ଟି ହୁଅନ୍ତୁ, କେହି ବି ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ଅନୁରୋଧ ଯେ ଜିଲ୍ଲାରେ ଯଦି ପୋଲିସକୁ ଆମେ ବିରୋଧ କରିପାରିବା, ତାହେଲେ ବିରୋଧ ପୋଲିସକୁ ସମର୍ଥନ କାହିଁକି ନ କରିପାରିବା? ତେଣୁ ଏଠି ଏସ୍ପିଙ୍କୁ ସ୍ପଷ୍ଟ ଭାବରେ ଅନୁରୋଧ ହେଉ ବା ଚେତାବନୀ ହେଉ, ଏସ୍ପି ମହୋଦୟ, ଆପଣ ଯେଉଁ ଏଇ ଯେଉଁ ମୁଁ ଯେଉଁ ଆଜି ଅଭିଯୋଗ ଆଣୁଛି ସାମାଜିକ ଗଣମାଧ୍ୟମରେ ଯେ କେନ୍ଦ୍ରାପଡ଼ାର ଚାନ୍ଦୋଳ ଫାଣ୍ଡିରେ ଗାଡ଼ି ନାହିଁ, ଏଇଟା ସତ କି ମିଛ ଆପଣ ସ୍ପଷ୍ଟ କରନ୍ତୁ। ନଚେତ୍ ଆର ଭିଡ଼ିଓ ପରବର୍ତ୍ତୀ ପର୍ଯ୍ୟାୟରେ ଯିବ ଯେ ଫାଣ୍ଡି ଅଧିକାରୀମାନେ ଗାଡ଼ିରୁ ବାହାରିକିରି କେଉଁଠି ଯାଉଛନ୍ତି ଡ୍ୟୁଟି କରିବାକୁ, କ'ଣ କରିବା ପାଇଁ। ଆରେ ଭାଇ, ଯଦି ପଇସା ନାହିଁ, ଆପଣ ଭଡ଼ାରେ ଗାଡ଼ି ଆଣୁନାହାନ୍ତି। ଗୋଟେ ପୂଜା ପର୍ବଣର ସମୟ, ଆଜି କେଉଁଠି ଗୋଟେ କ'ଣ ଅଭିଯୋଗ ଦୁର୍ଘଟଣା ହେଇଯିବ, କ'ଣ ଗୋଟେ ଅପରାଧ ହେଇଯିବ, ତାହେଲେ ତାକୁ କେମିତି କ'ଣ ଚାନ୍ଦୋଳ ଫାଣ୍ଡିର ଅଧିକାରୀ ବା ଷ୍ଟାଫ୍ ମାନେ ତାକୁ ମାନେ ନିୟନ୍ତ୍ରଣ କରିବେ? ଏଇଟା କ'ଣ ଗୋଟେ କଥା? ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଇନ ଶୃଙ୍ଖଳାକୁ ବଞ୍ଚେଇବାକୁ ହେଲେ ଏଠି ଏସ୍ପି ମହୋଦୟଙ୍କୁ ମୁହଁ ଖୋଲିବାକୁ ପଡ଼ିବ ଆଉ ଜନସାଧାରଣମାନଙ୍କୁ ଜାଗିବାକୁ ପଡ଼ିବ। କିନ୍ତୁ ଯେଉଁଠି ଗୋଟେ ଫାଣ୍ଡି ଅଧିକାରୀ ବା ଗୋଟେ ଥାନାରେ ଯଦି ଗୋଟେ ଫାଣ୍ଡିରେ ଯଦି ଗାଡ଼ି ନାହିଁ, ସେ ଅଧିକାରୀମାନେ ଯିବେ କେମିତି, ଯିବା ଆସିବା କରିବେ କେମିତି, ସେ ଅପରାଧକୁ ନିୟନ୍ତ୍ରଣ କରିବେ କେମିତି? ଏଇଟା ଗୋଟେ କଥା। ତେଣୁ ଏଠି ଇଏ ଓଡ଼ିଶାର ଗୋଟେ ପ୍ରଥମ ଘଟଣା, ଯେତେବେଳେ କି ଜାଣିଥିବେ ଦୁର୍ଗା ପୂଜା ହେଉ, ଗଜଲକ୍ଷ୍ମୀ ପୂଜା ହେଉ, କାଳୀ ପୂଜା ହେଉ, କୌଣସି ପୂଜା ପାର୍ବଣ ସମୟରେ ପୋଲିସଙ୍କ ପାଖରେ ନିହାତି ଏକ ଗାଡ଼ିର ଆବଶ୍ୟକତା ରହିଥାଏ। କିନ୍ତୁ ଆଜି ସେ ଗାଡ଼ିଟି ନାହିଁ। ଏକଥା ପଚାରିବ କିଏ? କେନ୍ଦ୍ରାପଡ଼ା ଜିଲ୍ଲାର ଯେତକ ସମସ୍ତ ଗଣମାଧ୍ୟମ, ସେ ଖବରକାଗଜ ହୁଅନ୍ତୁ, ବୈଦ୍ୟୁତିକ ମିଡ଼ିଆ ହୁଅନ୍ତୁ, ଡିଜିଟାଲ ମିଡ଼ିଆ ହୁଅନ୍ତୁ, ସମସ୍ତ ଗଣମାଧ୍ୟମର ଖବରକାଗଜ ସଂସ୍ଥାର ସାମ୍ବାଦିକ ପ୍ରତିନିଧିମାନଙ୍କୁ ଅନୁରୋଧ, ଆପଣ ଚାନ୍ଦୋଳ ଫାଣ୍ଡିକୁ ଯାଇ ଯେଉଁ ଦୃଶ୍ୟଟି ମୁଁ କହୁଛି ଆଜି, ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରନ୍ତୁ ଏବଂ ଏହା ଉପରେ ଖବର କରନ୍ତୁ। ଗଲା କାଲି ଯେତେବେଳେ ମୁଁ ଯାଇଥିଲି କେନ୍ଦ୍ରାପଡ଼ାରୁ ଆମ ଘର ଆଳିକି ଯେତେବେଳେ ଯାଇଥିଲି, ଏ ଦୃଶ୍ୟଟି ଦେଖିଥିଲି ଯେ ଥାନା ଅଧିକାରୀମାନେ ସେ ଭିତରୁ ବାହାରୁଛନ୍ତି। ତ ମନରେ ଗୋଟେ କୋଶ୍ଚିନ୍ ଥିଲା ଯେ ଗାଡ଼ି କ'ଣ ଥାନା ନାହିଁ, ଥାନାର କ'ଣ ଷ୍ଟାଫ୍ ମାନେ ଚାଲି ଚାଲିକିରି ବାହାରିକି ଆସୁଛନ୍ତି? ଭାବିଲି କାଳେ ପାଖରେ ପୂଜା ହେଉଥିବ। ଏମିତି ହଠାତ୍ କଥାବାର୍ତ୍ତା ହଉ ହଉ ଚାନ୍ଦୋଳ ବଜାରରେ ଚାହା ପିଉ ପିଉ ସେଠୁ ଜଣେ ବୁଦ୍ଧିଜୀବୀ ଜଣେ କହିଲେ, ସୁଭାଷ ବାବୁ, ଆପଣ ଏତେ ଭିଡ଼ିଓ ଛାଡ଼ୁଛନ୍ତି, ଗୋଟେ ଭିଡ଼ିଓ ଛାଡ଼ୁନାହାନ୍ତି ଯେ ଚାନ୍ଦୋଳ ଫାଣ୍ଡିରେ ଗାଡ଼ି ନାହିଁ। ମୁଁ କହିଲି, ମାନେ? ନା, ଚାନ୍ଦୋଳ ଫାଣ୍ଡିରେ ଆଜିକି 8-10 ଦିନ ହେଇଯିବ ଗାଡ଼ି ଖରାପ, ତାଙ୍କ ପାଖରେ ଗାଡ଼ି ନାହିଁ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସଚେତନ ନାଗରିକ ହିସାବରେ ମୋର କର୍ତ୍ତବ୍ୟ ହେଉଛି ଏ ବିଷୟକୁ ସର୍ବସମ୍ମୁଖକୁ ଆଣିବା ଏବଂ ପୋଲିସକୁ ଯଦି ମୁଁ ବିରୋଧ କରିପାରେ, ପୋଲିସକୁ ମଧ୍ୟ ମୁଁ ସମର୍ଥନ କରିପାରେ। ଏଇଟା ସ୍ପଷ୍ଟ କଥା ମୁଁ ଆପଣଙ୍କ ସାମ୍ନାରେ ରଖିଲି। ତେଣୁ ଅଧିକାଂଶ ବେଶୀ କିଛି କହୁନାହିଁ। ସମସ୍ତଙ୍କୁ ଅନୁରୋଧ, ଏ ଚାନ୍ଦୋଳ ଅଧିକାରୀ ବା ଚାନ୍ଦୋଳ ଫାଣ୍ଡିର ଅଧିକାରୀ ଯିଏ ଅଛନ୍ତି ବା ଚାନ୍ଦୋଳ ଫାଣ୍ଡିକୁ କେମିତି ଗୋଟେ ଗାଡ଼ି ଆସିପାରିବ ପୂଜା ପାର୍ବଣ ସମୟରେ, ପୂଜା ଆହୁରି ଅଛି ଆଗକୁ, ତୁରନ୍ତ ଗାଡ଼ି ଦିଆଯାଉ। ଗାଡ଼ି ଗୋଟେ ଖରାପ ହେଲା ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ କୌଣସି ନା କୌଣସି ଗୋଟେ ଜିପ୍ ହେଉ ବା ଆପଣଙ୍କର ବୋଲେରୋ ହେଉ, କୌଣସି ଗାଡ଼ି ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ଯଦି ନ କରାଯିବାର ଆବଶ୍ୟକତା ଅଛି, ତାହେଲେ ଏସ୍ପି ମହୋଦୟ ସ୍ପଷ୍ଟ ସ୍ପଷ୍ଟୀକରଣ ଦିଅନ୍ତୁ। ଏବଂ ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ଅନୁରୋଧ, ଏ ବିଷୟକୁ ଟିକେ ଦୃଢ଼ତାର ସହିତ ଆଉ ସମ୍ବେଦନ ଭାବରେ ଟିକେ ନେଇକରି ଏ ଖବରକୁ ପ୍ରସାରଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ବଳଦେବଜୀଉ।